ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ତିନି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ଦଳ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ପ୍ରାର୍ଥୀ ହୋଇଛନ୍ତି। କଟକରେ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କୁ ଟିକେଟ୍ ମିଳିଛି। ୟୁକ୍ରେନ୍ରୁ ଫେରିଲେ ନୟାଗଡ଼ର ଦୁଇ ଡାକ୍ତରୀ ଛାତ୍ର। ଏକ ସ୍ୱତନ୍ତ୍ର କାର୍ ଯୋଗେ ଦିଲ୍ଲୀରୁ ଘରକୁ ଫେରିବା ପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଅରୁଣ ସାହୁ ସେମାନଙ୍କୁ ଭେଟିଥିଲେ। ନୟାଗଡ଼ ଜିଲ୍ଲାରୁ 7 ଜଣ ଛାତ୍ର ୟୁକ୍ରେନ୍ରେ ଫସି ରହିଥିବା ବେଳେ 2 ଜଣ ଘରକୁ ଫେରିଛନ୍ତି। ଭିଜିଲାନ୍ସ ଜାଲରେ ଆର୍ଏନ୍ବି ଜେଇ ଧ୍ରୁବାନନ୍ଦ ରାଉତ। କଟକ ବଡ଼ ମେଡିକାଲରେ ଏକ କାର୍ଯ୍ୟର ବିଲ୍ ପାସ୍ କରାଇଦେବାକୁ ଜଣେ ଠିକାଦାରଙ୍କଠାରୁ 15,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଧ୍ରୁବାନନ୍ଦ। ପୈତୃକ ଘର ସହ 4ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଅଭିନୟ କରିବା ବାହାନାରେ ଦୁଷ୍କର୍ମ ଅଭିଯୋଗ ମାମଲାରେ ସ୍ପେଶାଲ ସ୍କ୍ୱାଡର ଚଢ଼ଉ। ନାବାଳିକାଙ୍କ ଅଭିଯୋଗ ପରେ ଦୁଷ୍କର୍ମ ହୋଇଥିବା ଘରେ ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ। ଘଟଣାସ୍ଥଳରୁ ନକଲି ବନ୍ଧୁକ ଓ ପୋଲିସ ଡ୍ରେସ୍ ମିଳିଛି। ହତ୍ୟା ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ଅଭିଯୁକ୍ତ ହେଲେ ଆନନ୍ଦପୁର ଥାନା ବରଗୋଠ ଗାଁର ସୁରେନ୍ଦ୍ର ହୋ। ଗତ 2015 ମସିହାରେ ସୁରେନ୍ଦ୍ର ନିଜ ସ୍ୱର୍ଗତ ସାନ ଭାଇର ସ୍ତ୍ରୀକୁ ଏକ ଧାରୁଆ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ମାମଲାରେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ସୁରେନ୍ଦ୍ରକୁ ଦଣ୍ଡିତ କରିଛନ୍ତି।
ହୋ ଅନ 16/10/2015 ମସିହା ସନ୍ଧ୍ୟା 7ଟା ସମୟରେ ବରଗୁଠ ଗାଁର ତାର ଭାଉଜକୁ କୁରାଢ଼ୀ ସାହାଯ୍ୟରେ ତା ବେକକୁ ହାଣିକିରି ହତ୍ୟା କରିଥିଲା। ସେଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି 18 ଜଣଙ୍କର ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଦୋଷୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ଓ ଇନ୍ ଡିଫଲ୍ଟ ଅଫ୍ 10,000 ମାନେ 1 ଇୟର୍ ପନିସମେଣ୍ଟ ତାକୁ ପ୍ରଦାନ କରିଅଛି।
ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଯୁବକ ଗିରଫ। ଅଭିଯୁକ୍ତକୁ ଗିରଫ କରିଛି ପୁରୀ ଜିଲ୍ଲା ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଯୁବକ ଗୌଡ଼ବାଡ଼ ସାହିର ବି ନରସିଂହ। ଗତ 3 ତାରିଖରେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହୋଇଥିଲା। 23 କେଜି 400 ଗ୍ରାମ ଗଞ୍ଜେଇ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପାଣ୍ଡେରୀପାଟଣାରେ ଗଞ୍ଜେଇ କାରବାର ଅଭିଯୋଗରେ ଅବକାରୀ ବିଭାଗର ଚଢ଼ଉ। ଗିରଫ ଅଭିଯୁକ୍ତ ରମେଶ ଚନ୍ଦ୍ର ସାହୁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏସ୍ସିବି ମେଡିକାଲ କଲେଜ ପରିସରରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ଅଗ୍ନିକାଣ୍ଡ। ଗାଇନିଂ ୱାର୍ଡ ପାଖ ଟ୍ରାନ୍ସଫର୍ମରରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ବିଭାଗ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ନକରା ପଞ୍ଚାୟତର ଚାଞ୍ଚୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଚାରିବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବିଭାଗ ନିଆଁ ଲିଭାଇବା ପାଇଁ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବଖରା ଘର ପ୍ଲସ୍ ରାଜେନ୍ଦ୍ର ସିଂଙ୍କର ଗୋଟେ ବଖରା ଘର ପ୍ଲସ୍ ତାଙ୍କର ଗୋଟେ ଦୋକାନ ଘର। ଦୋକାନ ଏଇଟା ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଇଛି।
କେମିତି ନିଆଁ ଲାଗିଲା?
ଯେହେତୁ ଆମେ ବିଜେଡ଼ିର ଫ୍ରଣ୍ଟ ଲାଇନ୍ରେ ଆମେ ଥିଲୁ, ଆମ ଦଳ ହାରିଯାଇଛି, ସେଥିପାଇଁ ଆମକୁ ପ୍ରତ୍ୟାଖ୍ୟାନ କରାଯାଇ ଆମ ଘରକୁ ନିଆଁ ଲଗା ଦିଆଯାଇଛି।
କ'ଣ ପାଇଁ?
ଘଟଗାଁ ବ୍ଲକ ରାଜଭାଟ ଗ୍ରାମ ବନଦୁର୍ଗା ହାଇସ୍କୁଲରୁ କାଠ ଚୋରି ବେଳେ 3 ଅଟକ। ହାଇସ୍କୁଲର ପିଅନ ସମେତ କିଛି ଲୋକ ପୁରାତନ ଶ୍ରେଣୀଗୃହରେ ଲାଗିଥିବା କାଠଗୁଡ଼ିକୁ ଚୋରି କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପହଞ୍ଚି ବୁଝାସୁଝା କରିବା ପରେ ସେମାନଙ୍କୁ ଛଡ଼ାଯାଇଛି।
ରାତିରେ 8ଟା କି 8:30 ପାଖାପାଖିରେ ତ ୱାଚମ୍ୟାନ୍ ଆମର ଜଣେ ଅଛି ନରେନ୍ଦ୍ର ମୁଣ୍ଡା, ତ ତାଙ୍କ ସାଙ୍ଗରେ ଜଣେ ଥିଲେ ସହଯୋଗୀ। ତ ସେମାନେ ହେଉଛି କାଠ ମାନେ ହେରଫେର କରୁଥିଲେ, ମାନେ ଚୋରି କରିକିନା ଲୋକମାନଙ୍କୁ ପଠାଉଥିଲେ। ତ ତାଙ୍କୁ ଆମେ ଦୁଇ ଜଣଙ୍କୁ ଅଟକ କରିଛୁ। ଆଉ।
ଶ୍ରୀମନ୍ଦିରରେ 100 ମିଟର ପରିଧି ମଧ୍ୟରେ ବେଆଇନ ନିର୍ମାଣ ପ୍ରସଙ୍ଗ ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ନିକଟରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାର ଆକ୍ଷେପ କରି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ ହୋଇଛି।
ଅଥରିଟି ବା ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଆଇନ ଅନୁସାରେ ଶ୍ରୀମନ୍ଦିର ଚାରିପଟେ 100 ମିଟର ହେଲା ନିଷିଦ୍ଧାଞ୍ଚଳ ଅଞ୍ଚଳ। ନିଷିଦ୍ଧାଞ୍ଚଳ ଅଞ୍ଚଳରେ ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ। ଆପଣ କେଉଁ ସ୍ୱାର୍ଥରେ, କାହା ଦ୍ୱାରା, କେଉଁ ଅନୁମତି ଦ୍ୱାରା ଏହି ନିର୍ମାଣ କରୁଛନ୍ତି? ବେଆଇନ ନିର୍ମାଣକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ଏବଂ ସେବାୟତମାନଙ୍କ ପକ୍ଷରୁ ଆଜି ଏଠି ବିରୋଧ କରାଗଲା ଏବଂ ବିରୋଧ କରିକି ଏହି ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ଆମେ ଆଜି କହୁଛୁ। 75 ମିଟର ଆପଣ ପାଇଲେ କେଉଁଠୁ? ଆଇନ ତ କହିଲା 100 ମିଟର। 100 ମିଟର କଲେ ବଡ଼ ବଡ଼ିଆଙ୍କ ଘର ଭାଙ୍ଗିବ, ରାଜା ମହାରାଜାଙ୍କ ଘର ଭାଙ୍ଗିବ। ପ୍ରଜାଙ୍କ ଘର ଭାଙ୍ଗି ଦିଅନ୍ତୁ, କିନ୍ତୁ ରାଜାଙ୍କ ଘର ଭାଙ୍ଗିବନି। ସାଧାରଣ ଲୋକ ଯେହେତୁ ଲୋକ ତାତିଲେଣି, ଯେହେତୁ ସାଧାରଣ ଲୋକଟେ ନିର୍ମାଣ କରିପାରିବନି, ଆପଣ ନିଜେ କେମିତି ନିର୍ମାଣ କରୁଛନ୍ତି? କ'ଣ ସରକାରଙ୍କ ପାଇଁ ଆଇନ ଗୋଟେ, ସାଧାରଣ ଲୋକ ପାଇଁ ଆଇନ ଗୋଟେ? ଦେଶରେ କ'ଣ ଯୋଡ଼େ ବାପା, ଯୋଡ଼େ କଥା, ଯୋଡ଼େ ଆଇନ? ଆମେ ଜାଣୁଛୁ ଆଜ୍ଞା, ଗୋଟେ ବାପା, ଗୋଟେ କଥା, ଗୋଟେ ଆଇନ, ଗୋଟେ କାଳିଆ ଠାକୁର।
ବେଆଇନ ଭାବେ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। ପୁରୀ କୁମାରପଡ଼ା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କରିଛି। ଅଭିଯୁକ୍ତ ହେଲେ ଅବକାଶ ଲେନ୍ର ଡେଙ୍ଗା ଚିକୁ। ତେବେ ତାଠାରୁ 15 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ପର୍ଯ୍ୟଟକ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୁମି ଘୋଷ ଏବଂ ଲାଇଫଗାର୍ଡ ଟିମ୍ ତାଙ୍କୁ ସେଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଝାରସୁଗୁଡ଼ା ରାଜନୀତିରେ ବଡ଼ ଧରଣର ଓଲଟଫେର। ରାଜ୍ୟ ବିଜେଡି ସମ୍ପାଦକ ସଦସ୍ୟ ତ୍ରିନାଥ ଗୋଏଲ ଆଜି ବିଜେପିରେ ଯୋଗଦେଲେ। ପୌର ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ସମାଜର ପଛୁଆ ବର୍ଗର ରୁ ଆସିକରି ଏତେ ପଢ଼ାଲିଖା ଲୋକ, ଓକିଲ ଅଛନ୍ତି, ଗୁଡ଼ିଏ ସାମାଜିକ ସଂଗଠନରେ ଅଛନ୍ତି, ଗୁଡ଼ିଏ ସାମାଜିକ କାର୍ଯ୍ୟ କରିଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ବାର୍ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ସେ ନ କହିଲେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯେଉଁ ଚୟନ ପ୍ରକ୍ରିୟାରେ ଜଣେ ନ କହିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁ ଯୋଗ୍ୟ ପ୍ରାର୍ଥୀଙ୍କ ବାବଦରେ ବିବେଚନା କରିଥାଏ ଏବଂ ନିଷ୍ପତ୍ତି ନେଇଥାଏ।
ପୌର ନିର୍ବାଚନ ବିଗୁଲ ବାଜିବା ପରେ ଅଧ୍ୟକ୍ଷ ପଦ ପାଇଁ ଆଶାୟୀଙ୍କ ମଧ୍ୟରେ ଉତ୍ସାହ। କୁଚିଣ୍ଡା ଏନ୍ଏସିର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରାର୍ଥୀ ପାଇଁ ଖୋଜା ଆରମ୍ଭ କରିଦେଲେଣି। ଆସନ୍ତା 24 ତାରିଖରେ ଏନ୍ଏସି ନିର୍ବାଚନ।
ବିଜୁ ଛାତ୍ର ଜନତା ଦଳର 6 ବରଷ ହେଲା ଏଇଟା ପ୍ରେସିଡେଣ୍ଟ ଅଛେ, ଏଇଟା ସେକେଣ୍ଡ ଟାଇମ୍ ପ୍ରେସିଡେଣ୍ଟ ହେଇଛେ। ଆଉ ବହୁତ ସାରା ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଛେ। କରୋନା ଟାଇମ୍ରେ ଆମେ ଗରିବ ଲୋକମାନଙ୍କୁ ହସ୍ପିଟାଲରେ ଆମେ ବିଜୁ ଛାତ୍ର ଜନତା ଦଳରୁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। କରୋନା ଟାଇମ୍ରେ ଆମେ 4000 ୟୁନିଟ୍ ରକ୍ତ ସଂଗ୍ରହ କରିକିରି ବୁର୍ଲା, ସମ୍ବଲପୁର, କୁଚିଣ୍ଡାରେ ଆମେ ରକ୍ତ ଦେଇଛୁ। ଏନି ଆକ୍ସିଡେଣ୍ଟାଲ କେସ୍ରେ ବି ଆମେ ସବୁବେଳେ, ମୁଁ କୁଚିଣ୍ଡା ହସ୍ପିଟାଲ ବିଧାୟକଙ୍କ ନିର୍ଦ୍ଦେଶ, ସବୁବେଳେ ଆମେ କୁଚିଣ୍ଡା ହସ୍ପିଟାଲ ଠିଆ ହେଇକି ରୋଗୀଙ୍କର ସେବା କରୁଛୁ।
ଆଠମଲ୍ଲିକ ଏନ୍ଏସିରେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନ ଜଣେ ଅଧ୍ୟକ୍ଷ ପଦ ଏବଂ 2 ଜଣ କାଉନସିଲର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେପି ପକ୍ଷରୁ ଯୋଗମାୟା ପାଣିଗ୍ରାହୀ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କିପରି ଭୋକିଲା ନ ରୁହନ୍ତୁ ଓ କେହି ବାସହରା ନ ହୁଅନ୍ତୁ, ରାଜ୍ୟ କେନ୍ଦ୍ର ସରକାର ଦେଇଥିବା ସମସ୍ତ ଉନ୍ନତମୂଳକ କାର୍ଯ୍ୟ କିପରି ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ସେଥିପାଇଁ ମୁଁ ବିଶେଷ ଭାବେ ଧ୍ୟାନ ଦେବି ଓ ଓଡ଼ିଶା ମାଟିରେ ଆଠମଲ୍ଲିକ ଯେମିତି ଏକ ସ୍ୱତନ୍ତ୍ର ସବ୍ ଡିଭିଜନ ମାନ୍ୟତା ପାଉ ଓ ଆଠମଲ୍ଲିକ ଓଡ଼ିଶାର ଲୋକମାନେ ଯେମିତି ଠିକ୍ ଭାବେ ଜାଣିପାରନ୍ତୁ ଓ ସେଟା ଉପରେ ମୋ ସମ୍ପୂର୍ଣ୍ଣ ଧ୍ୟାନ ରହିବ।
ଯାଜପୁର ଜିଲ୍ଲା ଅଙ୍ଗାଳଧୟା ଅଞ୍ଚଳର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ପରିଷଦ ସାମେଶ୍ୱର ପୀଠକୁ ନେଇ ବିବାଦ। ତେବେ ଦୀର୍ଘ ଦିନ ଧରି ମନ୍ଦିରର ସମସ୍ତ ଦାୟିତ୍ୱ ସାମେଶ୍ୱର ଆଞ୍ଚଳିକ ପରିଷଦ ହାତରେ ଥିବାବେଳେ ବର୍ତ୍ତମାନ ଅନ୍ୟ ଏକ ଗୋଷ୍ଠୀକୁ ଏହାର ଦାୟିତ୍ୱ ଦିଆଯାଇଛି, ଯାହାକୁ ଗ୍ରାମବାସୀ ବିରୋଧ କରିଛନ୍ତି।
ଚଞ୍ଚକତାର ସହିତ ଆ ଭିତରେ ଷଡ଼ଯନ୍ତ୍ର କରିକି କେହି ଜାଣିନାହାନ୍ତି ବା ଏ ଆଞ୍ଚଳିକ କମିଟି ମଧ୍ୟ ଜାଣିନାହିଁ, ଅଞ୍ଚଳବାସୀ ଜାଣିନାହିଁ। ଷଡ଼ଯନ୍ତ୍ର ରୂପକ ଫଲ୍ସ ନୋଟିସ୍ କରି ଏ ୟାକୁ ଦଖଲ କରିବା ପାଇଁ ଗୋଟିଏ ଟ୍ରଷ୍ଟ ନିର୍ମାଣ କରିଛନ୍ତି, ଯାହାକୁ 4 ଜଣ ପିଲାଙ୍କୁ ନେଇକି ଆଉ ଫଲ୍ସ ବ୍ରାହ୍ମଣ ଯେ ପୂଜକ ଅଛନ୍ତି, ପୂଜକଙ୍କର ସିଗ୍ନେଚର କରି ୱିଦାଉଟ୍ ନୋଟିସ୍ରେ, କୌଣସି ନୋଟିସ୍ ଦିଆଯାଇନାହିଁ, ଜଣାଯାଇନାହିଁ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୋ ପରିବାର ପକ୍ଷରୁ ଅଙ୍ଗଦାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅଭିଯାନରେ କର୍ମୀଙ୍କଠାରୁ ଆରମ୍ଭ କରି ପିଲା ଓ ବୟସ୍କ ବ୍ୟକ୍ତିମାନେ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିଛନ୍ତି।
ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇନ୍ସପିରେସନରେ ଆଜି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଆମେ ଅର୍ଗାନ ଡୋନେସନ୍ କ୍ୟାମ୍ପଟା ଆରମ୍ଭ କରୁଛୁ। ଏଇଟା ମାର୍ଚ୍ଚ 5ରୁ ଏପ୍ରିଲ 17 ଯାଏଁ ଚାଲିବ। ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଆମେ ଯେଉଁମାନେ ସ୍ୱୀକୃତି ଦେଇଥିଲେ, ଆରାଉଣ୍ଡ 277 ଦେଇଥିଲେ। ଏଇ ମାସ ସାରା ଆମେ ଭାବୁଛୁ ଆରାଉଣ୍ଡ 530 ପାଖାପାଖି ଅର୍ଗାନ ଡୋନେସନ୍ରେ ସମସ୍ତେ ଯେଉଁମାନେ ପ୍ଲେଜ୍ ନେବେ।
ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଦେବୀପ୍ରସାଦ ମିଶ୍ର, ଅରୁପ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ବରଗଡ଼ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ପଟ୍ଟନାୟକଙ୍କ ସ୍ଥିତ ପ୍ରତିମୂର୍ତ୍ତିରେ ବିଧାୟକ ଦେବେଶ ଆଚାର୍ଯ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଅନେକ ଦଳୀୟ କର୍ମୀ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଦିବସ ଅବସରରେ ବରଗଡ଼ ବିଜୁ ଜନତା ଦଳ ତରଫରୁ ଆଜି ଆମେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକରି ଆମର ଶ୍ରଦ୍ଧା ସମ୍ମାନ ଅର୍ପଣ କରିଛୁ। ଆପଣ ଜାଣିଛନ୍, ପ୍ରବାଦ ପୁରୁଷଙ୍କର ଦିଗ୍ଦର୍ଶନରେ ଆଜି ସମଗ୍ର ଓଡ଼ିଶାରେ ତାଙ୍କର ସ୍ୱପ୍ନର ଗୋଟେ ସରକାର ଚାଲିছে ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱରେ, ଏବଂ ବିଜୁ ବାବୁଙ୍କର ଭଳିଆ ଗୋଟେ ଜନ୍ମେଜୟ ପୁରୁଷ ନିଶ୍ଚିତ ଭାବରେ ବିରଳାନ। ତାଙ୍କର ସ୍ୱପ୍ନର ଓଡ଼ିଶା ଗଠନ କରିବା ଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ଏହି ଅବସରରେ ହିଞ୍ଜିଳିକାଟୁ ବ୍ଲକ ଓ ନଗର ବିଜେଡି କର୍ମୀ ଶୋଭାଯାତ୍ରା କରିଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ବୀରତ୍ୱର ଗାଥା ସମ୍ପର୍କରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ପଞ୍ଚାୟତରେ ବିଜେଡି ଓ ବିଜେପି ଦଳକୁ ପଛରେ ପକାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ଭାବେ ବିଜୟୀ ହୋଇଥିବା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ସ୍ୱାଧୀନ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜଗନ୍ନାଥ ମନ୍ଦିର ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରେ ଟାଟା ପାୱାର ଉତ୍ତର ଓଡ଼ିଶା ଜୋନ୍ ପକ୍ଷରୁ 51ତମ ଜାତୀୟ ନିରାପତ୍ତା ସପ୍ତାହ ପାଳିତ। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସୁରକ୍ଷା ଉପରେ ଆଲୋଚନା। ଏହି ଅବସରରେ କର୍ମଚାରୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବା ସହ ସେମାନଙ୍କୁ ସୁରକ୍ଷା ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଛି।
सेफ्टी वीक का पहला दिन है। ये पहला दिन को हम लाइनमैन दिवस के रूप में सेलिब्रेट करने के लिए प्रयास किया है। लाइनमैन दिवस इसीलिए कि सबसे ज़्यादा महत्वपूर्ण सेफ्टी का होता है लाइनमैन के लिए, क्योंकि वो सबसे अनसेफ सिचुएशन में हाई वोल्टेज में ऊपर चढ़ के, पोल के ऊपर चढ़ के, पानी में, धूप में काम करते हैं। उनके लिए सेफ्टी हर वक्त में बहुत बहुत कीमती है, बहुत बहुत इंपॉर्टेंट है।
କନ୍ଧମାଳ ଜିଲ୍ଲା ମାଓ ଅଧ୍ୟୁଷିତ ଅଞ୍ଚଳରେ ଜନସମ୍ପର୍କ କାର୍ଯ୍ୟକ୍ରମ। ସିଆର୍ପିଏଫ୍ର 127 ବାଟାଲିୟନ ପକ୍ଷରୁ ବାଲନ୍ଦାପଡ଼ା, ଲୁଇସିଂ ଏବଂ କୁଏରମାଣ୍ଡୁ ଗାଁରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜନସାଧାରଣଙ୍କ ସହ ସୁସମ୍ପର୍କ କିଭଳି ରହିବ ସେ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତରେ ବିଜେଡିର ବିଜୟ ଉତ୍ସବ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶୈଳବାଳା ବେହେରା ବିଜୟୀ ହେବା ଖୁସିରେ ଉତ୍ସବ ପାଳନ କରାଯାଇଛି। ଆଗାମୀ ଦିନରେ ପଞ୍ଚାୟତକୁ ଏକ ସ୍ୱଚ୍ଛ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶୈଳବାଳା।
ସରପଞ୍ଚ ପ୍ରାର୍ଥିନୀ ଭାବେ ନିକଟତମ ପ୍ରତିଦ୍ୱନ୍ଦିତା ଠାରୁ ଲଢ଼ି ବିଜୟ ହୋଇଛି। ତେଣୁ କଇଥା ପଞ୍ଚାୟତର 14 ଗୋଟି ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋତେ ନିର୍ବାଚିତ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଓ ମାହାଙ୍ଗାର ମନ୍ତ୍ରୀ ପ୍ରତାପ ଜେନାଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ କଇଥା ପଞ୍ଚାୟତକୁ ଏକ ବିକଶିତ ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଅଛି।
ଟିପିଏନ୍ଓଡିଏଲ୍ କେନ୍ଦୁଝର ପକ୍ଷରୁ 51ତମ ଜାତୀୟ ନିରାପତ୍ତା ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ଟିପିଏନ୍ଓଡିଏଲ୍ର ଜେନେରାଲ ମ୍ୟାନେଜର ରାଜୀବ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ବାର୍ତ୍ତାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀରେ ଡିଏଜି ବା ଉପ ମହାଲେଖାକାର କାର୍ଯ୍ୟାଳୟର ନନ୍ ଗେଜେଟେଡ୍ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ। ତେବେ ଅଧିବେଶନରେ ସଭାପତି, ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏନ୍ପିଏସ୍ କର୍ମଚାରୀ ନିଯୁକ୍ତି ଆଦି ସମସ୍ୟା ଉପରେ ଆଲୋଚନା କରାଯାଇଛି। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। କଟକ ଜିଲ୍ଲା ମୋଟ 59ଟି ୱାର୍ଡ ପାଇଁ ସିଏମ୍ସି କାର୍ଯ୍ୟାଳୟ ଏବଂ ସିଏମ୍ସି କଲ୍ୟାଣ ମଣ୍ଡପରେ ପ୍ରାର୍ଥୀପତ୍ର ଦାଖଲ କରିବାର ବ୍ୟବସ୍ଥା କରାଯାଇଛି। ଆଜି ଦିନ 12ଟା ସୁଦ୍ଧା ମୋଟ 8 ଜଣ ପ୍ରାର୍ଥୀ ନିଜର ପତ୍ର ଦାଖଲ କରିଛନ୍ତି। ରାଉରକେଲାରେ ବିଜୁ ଜୟନ୍ତୀ ପାଳିତ। ସେକ୍ଟର 2 ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଧାୟକ ଶାରଦା ପ୍ରସାଦ ନାୟକ। ଏହି ଅବସରରେ ସ୍ୱର୍ଗତ ପ୍ରବାଦ ପୁରୁଷଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଛି। ସାଲେପୁର ସ୍ଥାନୀୟ ମଧୁସୂଦନ ଭବନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ବିଧାୟକ ପ୍ରଶାନ୍ତ ବେହେରା ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବିଜୁବାବୁଙ୍କ ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣ ପ୍ରତି, ତାହା ଅତୁଳନୀୟ। ମୁଁ ଆମ ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଆହ୍ୱାନ କରିବାକୁ ଚାହେଁ, ପ୍ରବାଦ ପୁରୁଷ ଜନ୍ମ ଜୟନ୍ତୀରେ ଆମେ ସଂକଳ୍ପ ନେବା, ତାଙ୍କର ଆଦର୍ଶ ଅନୁପ୍ରାଣିତ ହେବା ସହିତ କିପରି ଭାବରେ ସାଲେପୁର ଏକ ଦୁର୍ନୀତିମୁକ୍ତ ଆଦର୍ଶ ବିକଶିତ ପଞ୍ଚାୟତ ସମିତି ଗଠନ ହେବ, ସମସ୍ତ ପଞ୍ଚାୟତ କେମିତି ବିକଶିତ ଆଗୁଆ ପଞ୍ଚାୟତ ହେବ।
କୁଚିଣ୍ଡା ଶ୍ରମିକ ଭବନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ 5ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ ପାଳନ ଉତ୍ସବ ଏଠି ପାଳନ କରାଯାଉଛି ଏବଂ ଏଇଟା ଆଜି ପଞ୍ଚାୟତିରାଜ ଦିବସ ମଧ୍ୟ। ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଲାଗି, ଓଡ଼ିଶା ଲାଗି ଯାହା କରିଛନ୍ତି, ନିଶ୍ଚିତ ଭାବରେ ଇଏ ଅନ୍ୟ ଅଞ୍ଚଳ ଲାଗି ଗୋଟେ ଦୃଷ୍ଟାନ୍ତ, ଅନ୍ୟ ରାଜ୍ୟ ଲାଗି। ଆଜି ତାଙ୍କର ସୁପୁତ୍ର ବିଜୁ ଜନତା ଦଳର ସଭାପତି ମାନ୍ୟ ନବୀନ ପଟ୍ଟନାୟକ ତାଙ୍କର ବିଚାରଧାରାରେ ଆଜି ଓଡ଼ିଶାରେ 21 22 ବର୍ଷ ଧରି ଶାସନ ଚଳାଉଛନ୍ତି।
ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ତାରିଣୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହେଙ୍ଗୁଳା ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ଗତ 3 ତାରିଖରେ ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ଅକ୍ରୁର ରାଉତଙ୍କୁ ମାଡ଼ମାରି ଲହୁଲୁହାଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାରୁ ଥାନା ଘେରିଲେ ଗ୍ରାମବାସୀ।
ପିସାବାଲି ଲିଆ ଭଜା ବାଲି ଆଣୁଥିଲି, ସେମାନେ କିଛି କଥାବାର୍ତ୍ତା ନାହିଁ, ସେମାନେ ଏନ୍ତା ଖେଳି ଯାଇଥିଲେ। ସେ ଆସିଲା ପୋଡ଼ ପୋଡ଼ ମୋତେ ଖାଲି ପିଟି ମୁଡ଼ାଲା। ଯୋଡ଼େ ତିନିଟା ଠେଙ୍ଗା ଧୋଇଲି ଆର୍ ବାକିଟା ନାଇଁ ଧରିପାରିଲି। ସେମାନେ ଆସିଲେ ଧରିଦେଲେ ମୋତେ, ଧରିଦେଲେ। ସେ ଚାରି ମେଢ଼ା ରଜ ରଜ ପିଟି ଦେଲା ବୋଲେ ବାକି ପିଲାମାନେ ଆସିକରି ସେମାନେ ଫେର୍ ଛଡ଼ାଛଡ଼ି କରିକିରି ମୁଁ ପଡ଼ିଗଲି ତଲେ, ମାରିଦେଲେ ହକା ଏନ୍ତା ପଡ଼ିଗଲି। ଫେନ୍ ଗୋଟେ ପିଲା ଯୋଡ଼େ ଆସିକରି ମୋତେ ଉଠେଇକିରି ନେଇକିରି କଥାବାର୍ତ୍ତା। ଆଜ୍ଞା, ସେ ମୁଇଁ ଯେନ୍ କେସ୍ଟା ଦେଇଯା, କେସ୍ଟା ଆପଣ କାହିଁ ନାଇଁ ଧରବା? ଆଜି 3 ଦିନ ହେଇଗଲା।
ତାଲଚେର ମାରୱାଡ଼ି ଧର୍ମଶାଳାରେ ବିଜେଡି ପକ୍ଷରୁ ବିଜୁବାବୁଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ବିଧାୟକ ବ୍ରଜକିଶୋର ପ୍ରଧାନ ଓ ତାଲଚେର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଡକ୍ଟର ରମାକାନ୍ତ ଭୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ଏ କାର୍ଯ୍ୟକ୍ରମକୁ ଆମେ ନିରାଡମ୍ବର ଭାବରେ ପାଳନ କରିବାକୁ ଯାଉଛୁ। 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ପାଇଁ ପ୍ରତ୍ୟେକଟି କୋଣ ଅନୁକୋଣରୁ ଯେଉଁଭଳି ଭାବରେ ଆଜି ଉନ୍ନତି ଏବଂ ବିକାଶ ଧାରା ଜାରି ରହିଛି ଏବଂ ପ୍ରତ୍ୟେକଟି ଯୋଜନା ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି।
ଭଦ୍ରକ ଜିଲ୍ଲା ବିଜୁ ଭବନଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଉତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ଯୋଗଦେଇ ବିଜୁବାବୁଙ୍କ ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ଆଜି ସ୍ୱର୍ଗତ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର ଆଜି 106ତମ ଯେଉଁ ଜୟନ୍ତୀ ପାଳନ କରାଗଲା, ପାର୍ଟି ଅଫିସଠାରେ ନିରାଡ଼ମ୍ବର ଭାବରେ କରାଗଲା। ଆଜି ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଡାକିକି ଏହି ଜୟନ୍ତୀ ପାଳନ କରାଯାଇଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି ଭଦ୍ରକରେ ଆହୁରି ସଂଗଠିତ, ଆହୁରି ଭଲ ରେଜଲ୍ଟ କରିବ, ତା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଗଲା।
ଝାରସୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ମନ୍ତ୍ରୀ ନବକିଶୋର ଦାସ ଏବଂ କର୍ମୀମାନେ ବଡ଼ମାଲସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁବାବୁଙ୍କ ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ଭାରତରତ୍ନ ଦିଆଯିବା ନେଇ ଦାବି କରାଯାଇଛି।
ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ସେ ଓଡ଼ିଶାରେ ସୀମିତ ହେଇକି ନଥିଲେ, ସାରା ବିଶ୍ୱରେ ତାଙ୍କର ନାଁ ଥିଲା। ଆପଣ ଜାଣିଛନ୍ତି, ଭାରତବର୍ଷରେ ଦୁଇଟା ନାଗରିକ ତ ସେ ପାଇଥିଲେ, ଇଣ୍ଡୋନେସିଆଠୁ ନେଇ ରୁଷିଆଠୁ ମଧ୍ୟ ବିଭିନ୍ନ ସମ୍ମାନ ପାଇଥିଲେ ଏବଂ ଓଡ଼ିଶାର ଗର୍ବ ତାଙ୍କୁ କୁହାହେଉଥିଲା ସାରା ବିଶ୍ୱରେ, ଭାରତବର୍ଷରେ। ଏବଂ ଗୋଟିଏ ଲୋକ ବିଜୁବାବୁ ଥିଲେ, ଯିଏକି ପଣ୍ଡିତ ନେହେରୁଙ୍କର ମଧ୍ୟ ବହୁତ ତାଙ୍କର ସହିତ ଘନିଷ୍ଠତା ଥିଲା।
ସମ୍ବଲପୁରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ। ରେବେଟ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜେଡି କର୍ମୀମାନେ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ବିଜେଡି କର୍ମୀ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା ମିଶନ ଇନ୍ଦ୍ରଧନୁଷ ଓ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ପାଇଁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ ଗର୍ଭବତୀ ଓ ଶିଶୁଙ୍କୁ ଚିହ୍ନଟ କରି କିପରି ଟିକାଦାନ କରାଯାଇପାରିବ, ସେ ନେଇ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟ କରିବ। ଏହା ସହିତ ଡୋର୍ ଟୁ ଡୋର୍ ଯାଇ କର୍ମୀମାନେ ଔଷଧ ବାଣ୍ଟିବେ।
ଯେଉଁ ଟାର୍ଗେଟ୍ ରହିଛି କି ଆମର ଯେଉଁ ଲିମ୍ଫାଟିକ୍ ଫାଇଲେରିଆସିସ୍, ଯେଉଁଟା ଆମେ ଫାଇଲେରିଆ କହୁ, ତାକୁ 2030 ସୁଦ୍ଧା ଆମକୁ ଏଲିମିନେଟ୍ କରିବାର ଅଛି। ତା ପାଇଁ ଯେଉଁ ପ୍ରୋଗ୍ରାମ୍ ଚାଲିଛି, that is mass drug administration. Mass drug ଆଡମିନିଷ୍ଟ୍ରେସନରେ ଆମେ ସମସ୍ତଙ୍କୁ, ଆମର ପାଖାପାଖି 11,37,000 ପାଖାପାଖି ଅଛନ୍ତି ଲୋକ, ତାଙ୍କୁ ଆମେ ଯେଉଁ ମେଡ଼ିସିନ ଦେବା, ସେମାନେ ତାକୁ ଖାଇବେ, ସୋ that କି ଆମେ ଏଇ ଫାଇଲେରିଆସିସ୍କୁ କଣ୍ଟ୍ରୋଲ କରିପାରିବା, ଏଲିମିନେଟ୍ କରିପାରିବା।
ଆନନ୍ଦପୁର ଉପଖଣ୍ଡରେ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଫକୀରପୁରଠାରେ ବୈଠକର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ବିଜୁବାବୁଙ୍କ ଆନନ୍ଦ ଶୈଳୀ ଓ କାର୍ଯ୍ୟଧାରା ଉପରେ ଆଲୋଚନା କରାଯାଇଛି।
ଆମର ପ୍ରବାଦ ପୁରୁଷ, ସାରା ଭାରତବର୍ଷର ଜନନାୟକ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ମୋ ବାସଭବନ ଆଗରେ। ଆଗେ ପ୍ରଥମେ ଆମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇକି ଆସିଲୁ। ତାପରେ ଏଠି ଆମର ଗୋଟିଏ ଛୋଟିଆ ସଭା, ନବୀନ ବାବୁ କହିଥିଲେ ଯେ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ, ଆମେ ସେଥିପାଇଁ ଗୋଟିଏ ଛୋଟିଆ ସଭା କରୁଛୁ।
ଆଠଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ବିଜେଡି ପକ୍ଷରୁ ସ୍ଥାନୀୟ ବିଶ୍ୱନାଥ ବିଦ୍ୟାପୀଠରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାର କର୍ମକର୍ତ୍ତାଙ୍କ ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ବାଙ୍କି ଢସର ଗାଁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଧନେଶ୍ୱର ସାମନ୍ତରାୟ ଆରୋଗ୍ୟ ନିକେତନର ବାର୍ଷିକ ଉତ୍ସବ ପାଳିତ। ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଏଇଟା ଗୋଟେ ଅଲଗା ପ୍ରକାରର ଚେଷ୍ଟା କରିଛନ୍ତି ଏଠିକାର ଅନୁଷ୍ଠାନର ଲୋକମାନେ ଯେ ନିଃଶୁଳ୍କ ଲୋକମାନଙ୍କୁ ସେବା ଦେବା ପାଇଁ ବା ରୋଗୀମାନଙ୍କୁ ସେବା ଦେବା ପାଇଁ ଔଷଧ ସଂଗ୍ରହ କରିବାଠୁ ଆରମ୍ଭ କରି ଡାକ୍ତରମାନଙ୍କୁ ଡାକିବାଠୁ ଆରମ୍ଭ କରି ଯେମିତି ଉପାୟରେ ସୁଚାରୁ ରୂପରେ କାମଟା କରିପାରିବେ, ସେଥିପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଚେଷ୍ଟାରେ 3 ବର୍ଷ କାଳ ସେମାନେ ବିନା ସଂକୋଚରେ, ବିନା ଦ୍ୱିଧାରେ କରିଚାଲିଛନ୍ତି। ସେଥିପାଇଁ ସେମାନଙ୍କୁ ସାଧୁବାଦ ଦେବି।
ଯାଜପୁର ଜିଲ୍ଲା ବିଜେଡି ପକ୍ଷରୁ ବିଜୁବାବୁଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ବିରଜା କଲ୍ୟାଣ ମଣ୍ଡପ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ସମେତ ଅନ୍ୟ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ମଧୁବନ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ପରିସରରେ ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତିଙ୍କ କବିତା ସଂକଳନ ସୁନାଗୋରି ଲୋକାର୍ପିତ। ଅଧ୍ୟକ୍ଷ ତନ୍ମୟ କୁମାର ବଳ ମୁଖ୍ୟ ପ୍ରମୁଖ ଉପସ୍ଥିତ ରହି ପୁସ୍ତକକୁ ଲୋକାର୍ପିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ପାରାଦୀପରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ 18 ବାଙ୍କି ନିକଟସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସନ୍ଧ୍ୟାରେ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ। ବିଜେଡି ତରଫରୁ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ନିରାଡ଼ମ୍ବର ଭାବେ ଉତ୍ସବ ପାଳନ କରାଯାଉଛି। ମେଡିକାଲ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ନନ୍ଦନକାନନ ସ୍ଥିତ କାନନ କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ସମୂହ ଦୀପଦାନ। ଏଠାରେ ଶିବରାତ୍ରି 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ 10 ଲିଟରରୁ ଅଧିକ ଘିଅରେ ପ୍ରତିଦିନ ମହାଦୀପ ଉଠିଥାଏ। ଯାଜପୁର ଜିଲ୍ଲା ବିରଜା ମନ୍ଦିର ପରିସରରେ ଶାନ୍ତି କାମନା କରି ଦୀପଦାନ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ନେଇ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା।
ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ଅଶାନ୍ତି ଚାଲିଛି, ସେ ଅଶାନ୍ତି ପାଇଁ ଗୋଟେ ମୁଖ୍ୟ କାରଣ ହେଲା ଯେ ଏବେକାର ଯେଉଁ ୟୁକ୍ରେନ୍ ରୁଷିଆର ଯୁଦ୍ଧ। ଇଏ ଯୁଦ୍ଧ କେବଳ ରୁଷିଆ ଆଉ ୟୁକ୍ରେନ୍ ଭିତରେ ହେଉନାହିଁ, ଏ ଯୁଦ୍ଧ ସାରା ବିଶ୍ୱକୁ ବ୍ୟାପିବ ଏବଂ ଏହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବ। ଏକଥା ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣମାନେ ଦେଖିବେ।
ବେଗୁନିଆ ଗଡ଼ଗୁଡ଼ୁମ ଗାଁର ପ୍ରସିଦ୍ଧ ଶୈବପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। 4 ଦିନ ଧରି ଅନୁଷ୍ଠିତ ହୋଇଥିଲା ମହାଯଜ୍ଞ। ଆଜି ଶେଷ ଦିନରେ କଳସ ଶୋଭାଯାତ୍ରା, ଅଙ୍ଗୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ପ୍ରତ୍ୟହ ରୀତିନୀତି ଅନୁଷ୍ଠିତ ହୋଇଛି।
ଗଡ଼ଗୁଡ଼ୁମର ପ୍ରସିଦ୍ଧ ଠାକୁର ବାବା ବକ୍ରେଶ୍ୱର ଦେବ, ତାଙ୍କ ପୀଠରେ ଜାଗରଠାରୁ ଆରମ୍ଭ କରି ଦୀର୍ଘ 4 ଦିନ ଧରି ପାଳନ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ବେଶ ଧୁମଧାମରେ ପାଳନ ହୁଏ ଏହି ଉତ୍ସବ। ଗ୍ରାମର ଲୋକମାନେ ଯେଉଁମାନେ ବାହାରେ ବସବାସ କରନ୍ତି, ସେମାନେ ଏଇ 4 ଦିନରେ ଠାକୁରଙ୍କର ଆଶୀର୍ବାଦ ପାଇଁ ଛୁଟି ଆସନ୍ତି। ତା ସହିତ ଛୁଟି ଆସନ୍ତି ବନ୍ଧୁବାନ୍ଧବ ବର୍ଗ। ଏହି ଉତ୍ସବ କଳସ ଯାତ୍ରାଠୁ ଆରମ୍ଭ ହୋଇ ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ଚାଲେ।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। ବିଧାୟକ କିଶୋର ଚନ୍ଦ୍ର ନାୟକ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ମୁଇଁ ତ ଏଇଟା ମୋର ନିରନ୍ତର ପ୍ରୟାସ ହେ, ମୁଇଁ ସବୁବେଳେ ରକ୍ତଦାନ କରସି।
ମୁଇଁ ଏଇଟା ମୋର 45 46 ନମ୍ବର ରକ୍ତଦାନ ହେଲା। ଆଉ ମୋର ଯଦି ପରିଚୟ ସୃଷ୍ଟି ହେଇଛେ, ଆଜି ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାରର ହେଇଛେ। ମୁଇଁ ଅଞ୍ଚଳର ବାବୁ ଯୁବକମାନଙ୍କୁ ନେଇକରି ଯେନ୍ କରୋନା କୋଭିଡ଼ ସମୟରେ ଯେ ଗାଁ ଗାଁ ବୁଲିକି ଯେନ୍ ରକ୍ତଦାନ କରୁଥିଲି, ଆଜ ସେଥିର୍ଲାଗି ଲୋକମାନେ ମୋତେ ଚିହ୍ନିଛନ୍। ଆଉ ସେଥିର୍ଲାଗି ଲୋକମାନେ ଆଜି ମୋ ଉପରେ ଭରସା ବିଶ୍ୱାସ କଲେ, ଆଉ ମୋତେ ଜିଲ୍ଲା ପରିଷଦ ସଦସ୍ୟ କରିଛନ୍। ତ ମୁଇଁ ଏଇଟା ମୋର ନିରନ୍ତର ଚାଲିଥିବା। ଆଉ ଏଇଟା ମୋର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କର ବି ବହୁତ ସହଯୋଗ ଅଛେ।